ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାସ୍ତୁଶାସ୍ତ୍ର। ପୂର୍ବ ପୁରୁଷଙ୍କ ଫଟୋ ଘରେ ଥିଲେ ପକାଏ ନକାରାତ୍ମକ ପ୍ରଭାବ। ଜାଣନ୍ତୁ କେମିତି ଓ କେଉଁ ସ୍ଥାନରେ ରଖିବେ ପୂର୍ବଜଙ୍କ ଫଟୋ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଦର୍ଶକ ବନ୍ଧୁ, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗୃହରେ ଯଦି ଆପଣ କୌଣସି ମୃତ ବ୍ୟକ୍ତିଙ୍କର ଫଟୋ ଲଗାଉଛନ୍ତି, ତାହେଲେ ଆପଣଙ୍କର ଗୃହରେ ନକାରାତ୍ମକ ଶକ୍ତି ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମମାନଙ୍କ ଗୃହରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଗଲେ ସେମାନଙ୍କର ଫଟୋକୁ ଆମେ ଗୃହରେ ଲଗାଉଥାଉ। ଏହି ଫଟୋକୁ ଯଦି ଆମେ ଗୃହରେ ଲଗାଉଥାଉ, ତାହେଲେ ଗୃହରେ ନକାରାତ୍ମକ ଶକ୍ତି ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆମେ ଏହି ଫଟୋକୁ ଗୃହରେ ଟାଙ୍ଗିବା, ଆମେ ରାତିରେ ମୃତ୍ୟୁ ବ୍ୟକ୍ତି ବିଷୟରେ ସ୍ୱପ୍ନ ଦେଖିବା, ଯାହାଫଳରେ ଆମକୁ ଡର ଲାଗିଥାଏ। ମନେ ରଖନ୍ତୁ, କେବେ ବି ଦେବୀ ଦେବତାଙ୍କ ଫଟୋ ପାଖରେ ମୃତ ବ୍ୟକ୍ତିଙ୍କର ଫଟୋ ଟାଙ୍ଗିବେ ନାହିଁ। ଏହା କରିବା ଦ୍ୱାରା ଗୃହରେ ଅଶାନ୍ତି ଦେଖାଦେବ ବା ଦେଖିବାକୁ ମିଳିବ। ପିତୃଲୋକଙ୍କର ଫଟୋ ଗୃହରେ ସବୁ ସ୍ଥାନରେ ଲଗାଇବେ ନାହିଁ, ଏହାକୁ ଶୁଭ ବୋଲି ମନାଯାଏ ନାହିଁ। ଦର୍ଶକ ବନ୍ଧୁ, ଜଣେ ପିତୃ ଲୋକଙ୍କର ଏକରୁ ଅଧିକ ଫଟୋ ଲଗାଇବେ ନାହିଁ। ପିତୃଲୋକଙ୍କ ଫଟୋ ଗୃହରେ ମଧ୍ୟ ଜାଗାରେ ଲଗାଇବେ ନାହିଁ। ଏହା କଲେ ଆପଣଙ୍କର ସମ୍ମାନ ହାନି ହୋଇଥାଏ। ଦର୍ଶକ ବନ୍ଧୁ, ଜୀବିତ ଲୋକଙ୍କ ଚିତ୍ର ସହିତ କେବେ ବି ପିତୃ ଲୋକଙ୍କ ଫଟୋ ଟାଙ୍ଗିବେ ନାହିଁ। ପିତୃ ଲୋକଙ୍କର ଫଟୋ ରୋଷେଇ ଘରେ କିମ୍ବା ଶୋଇବା ଘରେ କେବେ ବି ଟାଙ୍ଗନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଗୃହରେ କେଉଁ କୋଣରେ ପିତୃଲୋକଙ୍କର ଫଟୋ ଲଗାଯିବ? ଦର୍ଶକ ବନ୍ଧୁ, ଆପଣ ଏପରି ଜାଗାରେ ପିତୃଲୋକଙ୍କର ଫଟୋ ଲଗାଇବା ବା ଲଗାଇବେ, ଯେଉଁ ଜାଗାରେ ଗୃହର ସଦସ୍ୟଙ୍କର ନଜର ହଠାତ୍ ପଡ଼ୁବନି ବା ପଡ଼ୁନଥିବ। ଯଦି ଗୃହ ସଦସ୍ୟଙ୍କର ପ୍ରତ୍ୟେକ ଦିନ ପିତୃଲୋକଙ୍କ କଥା ମନେ ପଡ଼େ, ତାହେଲେ ଏହା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତି ପଡ଼ିଥାଏ। ମନାଯାଏ କି ଯଦି ଆପଣ ପୂର୍ବ ଲୋକଙ୍କ କଥା ଆପଣ ପ୍ରତ୍ୟେକ ଦିନ ମନେ ପକାନ୍ତି, ତାହେଲେ ଆପଣଙ୍କର ମନ ତାଙ୍କ ଆଡ଼କୁ ଆକର୍ଷଣ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଆପଣଙ୍କର ମନ ଉଦାସ ରହିବ। ଆପଣ କେବେ ବି ଆପଣ ଏମିତି ଏକ ଜାଗାରେ ପିତୃଲୋକଙ୍କର ଫଟୋ ଲଗାଇବେ, ଯେଉଁଠି କିଛି ବି ଦୋଷ ନଥିବ। ଯଦି ଆପଣଙ୍କର ପୂର୍ବ ଦିଗରେ ପୂଜା ଘର ଅଛି, ତାହାର ଐଶାନ୍ୟ କୋଣରେ ଆପଣ ପିତୃଲୋକଙ୍କର ଫଟୋ ଟାଙ୍ଗି ପାରିବେ। ଏମିତି ଫଟୋ ଲଗାଇଲେ ଯାହାର ମୁଖ ଦକ୍ଷିଣ ଦିଗ ଆଡ଼କୁ ରହୁଥିବା ଦରକାର। ଦର୍ଶକ ବନ୍ଧୁ, ଆପଣ ଏମିତି ଜାଗାରେ ଫଟୋ ଲଗାଇବେ ନାହିଁ, ଯେଉଁ ଜାଗାରେ ଆଗରୁ କେବେ କୌଣସି ପିତୃଲୋକଙ୍କର ଫଟୋ ଲଗାଇ ନଥିବେ। ଯଦି ଲଗାଯାଇଥିବା ଫଟୋ ଜାଗାରେ ଆପଣ ପିତୃଲୋକଙ୍କ ଫଟୋ ଟାଙ୍ଗିବେ, ତାହେଲେ ଗୃହରେ ଆପଣଙ୍କର ନକାରାତ୍ମକ ଶକ୍ତି ବଢ଼ିବ, ଆପଣଙ୍କର ଗୃହରେ ଅଶାନ୍ତି ଦେଖାଦେବ। ଏହା ସହିତ ଅଲଗା ଅଲଗା ଦିଗରେ ପିତୃଲୋକଙ୍କର ଫଟୋକୁ ଲଗାଇଲେ ଏହା ଆପଣଙ୍କ ଗୃହରେ ପ୍ରଭାବ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଗୃହରେ ମୃତ୍ୟୁ ବ୍ୟକ୍ତିଙ୍କ ଫଟୋ ଲଗାଇବେ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।